ହୋଇଯିବ କି ମାଳିକା ବଚନ? ମାଡି ଆସୁଛି ମହାପ୍ରଳୟ। ସତରେ କଣ କଳିଯୁଗରେ ଘଟିବାକୁ ଯାଉଛି ମହାବିପତ୍ତି? ମହାପୁରୁଷ ଲେଖି ଯାଇଥିବା ମାଳିକାରେ ଯେଉଁ ଲେଖା ହୋଇଛି, ଅମାବାସ୍ୟା ସଂକ୍ରାନ୍ତି ଏକକାଳୀନ ବାରମ୍ବାର ପଡ଼ିଲେ ଜାଣିବା ମହାପ୍ରଳୟ ମାଡ଼ି ଆସିବ, ଆଉ ଯାହାକି ସତ ହୋଇଛି ଆଜି। ମାଳିକାରେ ଲେଖା ଅଛି, ଆଜି ଘଟିବାକୁ ଯାଉଛି ଏକ ବଡ଼ ଅଘଟଣ, ଯାହାକି ପୁରା ବିଶ୍ୱରେ ରଚିପାରେ ମହାପ୍ରଳୟ। ଘୋର ବିପଦ ପୃଥିବୀକୁ ମାଡ଼ି ଆସୁଛି। ଏମିତି ସମୟ ଆସିବ, ସବୁଆଡ଼େ ଖାଲି ବିକଳରେ ଚିତ୍କାର ଶୁଭିବ। ପୋକ ମାଛି ପରି ଲୋକେ ମରିଯିବେ, କେହି କାହାକୁ ରକ୍ଷା କରିପାରିବେ ନାହିଁ। ସମସ୍ତେ ନିଜର ଜୀବନ ବଞ୍ଚାଇବାକୁ ଭୟ କରିବେ। ଜନ୍ମ କରିଲା ବାପା ମା ବି ପିଲାର ମୁହଁକୁ ଚାହିଁବେ ନାହିଁ, ଯାହା ମାଳିକାରେ ଲେଖା ଅଛି। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖି ଯାଇଛନ୍ତି, ଜଳସ୍ତର ଆକାଶରେ ବିପତ୍ତି ପଡ଼ିବ, ଛକେ ଛକେ ମୁଣ୍ଡ ଗଡ଼ିବ, ଯାନବାହନ ପାଣିରେ ବୁଡ଼ି ରହିବ। ଏହା ସହିତ ଜଳ ପ୍ରଳୟ ହେବ, ବଡ଼ ବଡ଼ କୋଠା ଘର ହୁତୁ ହୁତୁ ହୋଇ ଜଳି ଉଠିବ। ଅଜଣା ରୋଗରେ ଲୋକେ ପୀଡ଼ିତ ହେବେ। ହିଂସ୍ର ଜନ୍ତୁ ଆଘାତରେ କେତେ ଯେ ମରିବେ ତାହାର ହିସାବ କାହା ପାଖରେ ରହିବ ନାହିଁ। ବନ୍ୟାରେ କ୍ଷତିଗ୍ରସ୍ତ ହେବ। ଏହା ସହିତ ଭୂମିକମ୍ପରେ ପୃଥିବୀ ହେବ ଥରହର, ଯାହାକି ଗୋଟିଏ ପରେ ଗୋଟିଏ ସତ ହେବାକୁ ଯାଉଛି। ତେବେ ବନ୍ଧୁଗଣ, ଆପଣଙ୍କ ମନରେ ଏ କଥାକୁ ନେଇ କ'ଣ ରହିଛି? ଅନ୍ଧବିଶ୍ୱାସ ନା ଆପଣ ଭାବୁଛନ୍ତି ଏହା ସତ? ତାକୁ ଆପଣ ବିଶ୍ୱାସ କରୁଛନ୍ତି ନା ଅନ୍ଧବିଶ୍ୱାସ କହି ଉଡ଼ାଇ ଦେଉଛନ୍ତି? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।